Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଚାପ୍ଟର ଅଛି ଇତିହାସ। ଇତିହାସ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ 15 MCQs ଉପରେ ଆଲୋଚନା କରିବା। ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ରହିବ 2026 ବୋର୍ଡ଼ ଏକ୍ଜାମ୍ ପାଇଁ। ତ କ'ଣ ଅଛି? ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଚାରୋଟି ଅପସନ୍ ଅଛି, ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଯାହାକୁ ଆନ୍ସର୍ ଜଣାଅଛି, କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ମନୁଷ୍ୟ। ଓକେ, ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 2, ସେକେଣ୍ଡ ପ୍ରଶ୍ନ ଅଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଚୋରି କରିବା, ହିଂସା କରିବା, ତତ୍ତ୍ୱ ନିରୂପଣ ପ୍ରୟାସ ନା ଈଶ୍ୱର ଚିନ୍ତା? ତ କ'ଣ ହେବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଗ, ତତ୍ତ୍ୱ ନିରୂପଣ କରିବା। ଓକେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ, ଅପସନ୍ ନମ୍ବର ଗ। ନେକ୍ସଟ ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଓକେ, ବର୍ତ୍ତମାନ, ଅନନ୍ତ ଅତୀତ, କାଳ୍ପନିକ, ଆଧ୍ୟାତ୍ମିକ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ଅନନ୍ତ ଅତୀତ। ଓକେ, ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4ରେ ଅଛି, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ ନା ମିଥ୍ୟା ନା ପୁଣ୍ୟ ନା ପାପ? ଯାହାକୁ ଆନ୍ସର୍ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆନ୍ସର୍ ଜଣା ନାହିଁ, ତ ରାଇଟ୍ ଆନ୍ସର୍ ଦେଖିନିଅ। ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର କ, ସତ୍ୟ। ମାନବର ପ୍ରକୃତ ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ସମସ୍ତେ ଦେଖିନେବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ, ଦୁଇ, ବିଭିନ୍ନ ନା ଭିନ୍ନ? What is the right answer? ପ୍ରଶ୍ନ ନମ୍ବର 5, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଏକ। ଓକେ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଏବଂ ବା ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ ଆଡ଼କୁ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କେଉଁ ଶୂନ୍ୟ ନୁହେଁ? ଭାବ ନା ଅର୍ଥ ନା ମୋକ୍ଷ ନା କାମ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ଅର୍ଥ। ଓକେ, ଅର୍ଥ is the right answer, option number ଖ। ସମସ୍ତେ ଦେଖିନିଅ। ପ୍ରଶ୍ନ ନମ୍ବର 7, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କାହାର? କିଏ କହିପାରିବ? ଇତିହାସ, ପୁରାଣ, ଦର୍ଶନ, ବିଜ୍ଞାନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ସମସ୍ତେ ରାଇଟ୍ ଆନ୍ସର୍ କମେଣ୍ଟ କରୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର କ, ଇତିହାସ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। Very good. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 8କୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ଆମ୍ଭମାନଙ୍କର ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର? ଭାବନା, କଳ୍ପନା, ବାସ୍ତବତା ନା ସ୍ୱପ୍ନ? ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ପ୍ରଶ୍ନ ନମ୍ବର 8ର ଅପସନ୍ ନମ୍ବର ଖ, କଳ୍ପନା। ଓକେ, ତ ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଖ, କଳ୍ପନା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ ନା ଚିକିତ୍ସା ନା ନାଟ୍ୟ ନା କାବ୍ୟ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର କ, ଧର୍ମ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 10କୁ ଯିବା। ଇତିହାସକୁ କେତେ ଗୁଡ଼ାଏ ଘଟଣାର କ'ଣ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ବର୍ଣ୍ଣନା ନା ପୁରାଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ବାସ୍ତବତା, ତୁଳନା ନା ବିଚାର? ତ କ'ଣ ହେବ ରାଇଟ୍ ଆନ୍ସର୍? ହେବ ଅପସନ୍ ନମ୍ବର କ, ସୌସାଦୃଶ୍ୟ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। କେଉଁ ଶିକ୍ଷା ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା। ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ଘ, ଦୃଷ୍ଟାନ୍ତ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ। ଏହି ସମସ୍ତ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ସମସ୍ତେ ଭଲ ଭାବରେ ଦେଖିନିଅ। ଓକେ, ଯାହାକୁ ଆନ୍ସର୍ ଜଣାଅଛି ତ ଭଲ କଥା, ଯଦି ଆନ୍ସର୍ ଜଣା ନାହିଁ ତ ରାଇଟ୍ ଆନ୍ସର୍ ଦେଖିନେବେ। ପ୍ରଶ୍ନ ନମ୍ବର 13। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ବେଦ, ଇତିହାସ, କୋରାନ ନା Bible? What is the right answer? Right answer is the option number B, ଇତିହାସ। ଓକେ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? କେଉଁ ରୂପରେ, କିଏ କହିପାରିବ? ପିତା, ମାତା, ଭ୍ରାତା ନା ଦାତା? ରାଇଟ୍ ଆନ୍ସର୍ ହେବ, ବହୁତ ବଢ଼ିଆ, ସମସ୍ତେ ଅପସନ୍ ଏ କମେଣ୍ଟ କରୁଛନ୍ତି, ପିତା ଲେଖୁଛନ୍ତି, ବହୁତ ବଢ଼ିଆ। ତ ଏହାର ରାଇଟ୍ ଆନ୍ସର୍ ହେବ ପିତା। Option A is the right answer, ପିତା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ଆଜିର ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। କାହାର କାର୍ଯ୍ୟ କଦାପି ଅସାମାନ୍ୟ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର କ, ବିଧାତା। ଓକେ, ତ ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। 2026 ବୋର୍ଡ଼ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। Thank you to watching.